ସ୍ମାର୍ଟ ସିଟି ଭୁବନେଶ୍ୱରର ସେଣ୍ଟରରେ ଥିବା ଆଇଜି ପାର୍କକୁ ପିଲାଠୁ ବୁଢ଼ା ଯାଏ ସମସ୍ତେ କହନ୍ତି ଏହା ଏକ ସୁନ୍ଦର ଏବଂ ସିକ୍ୟୁର ପାର୍କ। ସାଧାରଣତଃ ଦେଖିବାକୁ ଗଲେ ପାର୍କ ମଧ୍ୟ ଦୃଶ୍ୟ ଖୁବ୍ ଆକର୍ଷଣୀୟ, କିନ୍ତୁ ନିରୀକ୍ଷେଇ ଦେଖିଲେ ଏ ପାର୍କ ଲାଗେ ଯେମିତି ପ୍ରଶାସନ ଏହାକୁ ହେଳା କରୁଛି। ବିଡିଏର ତତ୍ତ୍ୱାବଧାନରେ ଥିବା ଏ ପାର୍କଟି ଖୁବ୍ ସୁନ୍ଦର ଲାଗିଲେ ମଧ୍ୟ ଏହାର ଭିତର ଅବସ୍ଥା ଥରେ ବୁଲି ଦେଖନ୍ତୁ।
Welcome to Smart City Bhubaneswar. Please do like, comment, share and subscribe.
ଆମେ ଆସିଛୁ ଆଇଜି ପାର୍କ ଅତି ପାଖରୁ ତଦାରଖ କରିବା ପାଇଁ। ଯେଉଁ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଇନାଗୁରେସନ୍ କରିଥିଲେ ଏହି ପାର୍କରେ, ସେ ଷ୍ଟାଚ୍ୟୁର ଚାରିପଟେ ଥିବା ପଥର ଖମ୍ବ ଗୁଡ଼ିକରୁ ମଧ୍ୟରୁ କିଛି ଖମ୍ବ ଭାଙ୍ଗି ଯାଇଛି, ଯାହାକୁ ବାଉଁଶ କିମ୍ବା ଲୁହା ପାଇପ୍ ସାହାଯ୍ୟରେ ତାକୁ ଅଟକା ଯାଇଛି। ଏହା ସହିତ ପାର୍କ କର୍ମଚାରୀଙ୍କ ଘରଟି ଦୂରରୁ ଦେଖିଲେ ଲାଗେ ଯେମିତି ନିଶୁଆ ହେଇ ଘରଟି ପଡ଼ିଛି ଏବଂ ତା ପ୍ରତି କାହାର ନଜର ନାହିଁ। କିଛି ଲୋକଙ୍କ କହିବା ମୁତାବିକ ଏହି ବାଟ ଦେଇ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଯାଆସ କରନ୍ତି, କିନ୍ତୁ କେବେ ତାଙ୍କ ନଜର ଏ ପାର୍କ ଉପରେ ପଡ଼ିନାହିଁ।
ଏ ଦୃଶ୍ୟ ହେଉଛି ଆମର ସ୍ମାର୍ଟ ସିଟିର ସେଣ୍ଟରରେ ଥିବା ଆଇଜି ପାର୍କର ଦୃଶ୍ୟ ଏବଂ ମୁଁ ଆପଣଙ୍କୁ ଦେଖେଇବି ଆଜି ଏ ଆଇଜି ପାର୍କର ସୁରକ୍ଷା କର୍ମୀଙ୍କର ରୁମ୍ କେମିତି, ଆଉ ଏଥିରେ ଯେଉଁ ସବୁ ଅଛନ୍ତି ୱାର୍କର ମାନେ, ୱାର୍କରଙ୍କର ରୁମ୍ ସେ କେଉଁ କଦର୍ଯ୍ୟ ଅବସ୍ଥାରେ ରହୁଛନ୍ତି। ଅନୁରୋଧ କରିବି ଦେଖିବା ପାଇଁ ରୁମ୍ର ଛାତକୁ। ଏ ଛାତରେ କେବଳ ଆଜବେଷ୍ଟସ ନାହିଁ, କେବଳ କଳା ଜରି ଘୋଡ଼ା ହେଇଛି, ଯେଉଁଟାକି ସେମାନେ ନିଜ ଖର୍ଚ୍ଚରେ ନିଜେ ବହନ କରିଛନ୍ତି। ଏ ରାସ୍ତା ଦେଇ ପ୍ରତିଦିନ ସିଏମ୍ ଯିବା ଆସିବା କରୁଛନ୍ତି, କିନ୍ତୁ କେବେ ତାଙ୍କର ନଜର ପଡ଼ିନି ଏ ଘର ଉପରେ ବା ଏ ପାର୍କରେ କାମ କରୁଥିବା ୱାର୍କରଙ୍କର ଦୁଃଖ ବିଷୟରେ ସେ କେବେ ନଜର ଦେଇନାହାନ୍ତି। ବିଡିଏର କାର୍ଯ୍ୟକାରୀ ଅଧିକାରୀ ଏ ଘରଟିକୁ ପୁରା ପୁନରୁଦ୍ଧାର କରିବା ପାଇଁ ନିହାତି ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ, କାହିଁକିନା ଆଗକୁ ବର୍ଷା ଦିନ ଆସୁଛି। ବର୍ଷା ଦିନରେ ଯଦି ସାଧାରଣତଃ ଆଜି ଗୋଟିଏ ଦିନ ବର୍ଷାରେ ଆପଣ ଦେଖୁଥିବେ ଘର ତଳେ କେମିତି ପାଣି ଗଦା ହୋଇଛି ଏବଂ ବର୍ଷା ଋତୁରେ ଏ ଘରର ଅବସ୍ଥା କ'ଣ ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଆମ ତରଫରୁ ଅଧିକାରୀଙ୍କୁ, ଏ ଘରର ପୁନର୍ନିର୍ମାଣ କରାଯାଉ ଏବଂ ଏ ୱାର୍କର ମାନେ ଭଲରେ ରୁହନ୍ତୁ।
ତେବେ ଚାଲନ୍ତୁ ସାଧାରଣ ଲୋକଙ୍କଠୁ ପଚାରି ବୁଝିବା ଏ ପାର୍କର ବ୍ୟବସ୍ଥା କେମିତି ଅଛି ଏବଂ ଏହାପରେ ପାର୍କର ଡେଭଲପମେଣ୍ଟ ପାଇଁ କ'ଣ ସବୁ ସୁବିଧା କରିବାର ଆବଶ୍ୟକତା ରହିଛି।
ମୋ ନାଁ ହେଲା ବିଶ୍ୱଜିତ ସାହୁ ଆଉ ଆମ ଘର ହେଉଛି ଗାଡ଼କଣ ମଞ୍ଚେଶ୍ୱର ରେଲୱେ କଲୋନୀ। ଆଉ ଆମେ ପ୍ରାୟ ଟାଇମ୍ ଛୁଟି ଦିନ ଦେଖିକି ପ୍ରାୟ ଆସୁ ଏଠିକି ବୁଲିବା ପାଇଁକା, ଆମେ ଦୁଇ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ଆସିଲେ ଏଠି ଆମକୁ ଟିକେ ଅଲଗା, ମାନେ ସହରର ସଭ୍ୟତାଟାକୁ ଆମକୁ ଟିକେ ଏଠି ଟିକେ ଅଲଗା ନିଆରା ଟାଇପ୍ର ଲାଗେ। ସତେ ଯେମିତି ଆମେ ଆସିଛୁ ଯେମିତି କୋରାପୁଟ କି ଜୟପୁର ଯେଉଁଭଳିଆ ଗଲେ ଯେଉଁ ଟାଇପ୍ର ଲାଗେ, ମୁଁ ଆସିଲେ ଭାବେ ସେଇ ଟାଇପ୍ର ଆମକୁ ଗୋଟେ ଜଙ୍ଗଲ ପରିବେଶ ଟାଇପ୍ର ଲାଗୁଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ପାର୍କର ସୁନ୍ଦରତା ଆଉ ସ୍ୱଚ୍ଛତା ବିଷୟରେ? ଆପଣ କେମିତି ଫିଲ୍ ହେଉଛି ପାର୍କ?
ମୋତେ ପାର୍କ ଆସିକି ବହୁତ ଭଲ ଲାଗୁଛି ଆଉ ସବୁଜ ସୁନ୍ଦର। ଆଜି ବି ସକାଳେ ବର୍ଷା ହେଇଛି, ମାଟି ଓଦା ଅଛି, ଘାସ ଓଦା ଅଛି, ଆସିକି ଏଠି ଭଲ ଲାଗୁଛି।
ସାର୍, ଆଉ ଗୋଟେ ସଜେସନ୍ ଆପଣଙ୍କୁ ମାଗିବୁ, ଏ ପାର୍କରେ ଆଉ କିଛି ଉନ୍ନତିକରଣ କରାଯାଇପାରେ କି ଏହାର ଆବଶ୍ୟକ ଅଛି କି? ଆପଣ କ'ଣ ଫିଲ୍ କରୁଛନ୍ତି? ଆପଣ ତ ସବୁବେଳେ ଆସୁଛନ୍ତି, ଦେଖୁଛନ୍ତି, ୟାର କିଛି ଆଉ ଡେଭଲପମେଣ୍ଟ କିଛି କରିବାର ଆବଶ୍ୟକ ଅଛି କି?
ଆମର ଟଏଲେଟ୍ ଉପରେ ଟିକେ ନିହାତି ଦରକାର। ଟଏଲେଟ୍ ଟିକେ ଆଉ ଟିକେ ନିହାତି, ଯେହେତୁ ଇଏ ଭୁବନେଶ୍ୱର ଆମ ସ୍ମାର୍ଟ ସିଟି ହେଲାଣି, ଟଏଲେଟ୍ ଆମର ସବୁଠି ଯେଉଁ ବର୍ତ୍ତମାନ ଯେତିକି ବି ଅଛି ସେଇଟା ସଫିସିଏଣ୍ଟ ହେଉନି। ତାପରେ ଆଉ ଟିକେ ଟଏଲେଟ୍ ଆଉ ଟିକେ ଆଧୁନିକକରଣ କରାଯିବା ନିହାତି ଦରକାର। ଆଉ ଟିକେ ଲାଇଟ୍ ଉପରେ ଟିକେ ଆଧୁନିକକରଣ ଯିବ, ଆଉ ଲାଇଟ୍ ଆଉ ଟିକେ ମତଲବ ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରାଯାଉ। ଇଏ ଯେତିକି ଲାଇଟ୍ ଯେଉଁ ଲାଗିଛି ବହୁତ ପୁରୁଣା ହେଇଗଲାଣି। ତେଣୁକରି ଲାଇଟ୍ ଯେହେତୁ ଆମର ଏଇଟାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଆମେ କହୁଛେ, ତେଣୁ ସେଇ ଅନୁସାରେ ଆମେ ସ୍ମାର୍ଟକୁ ଆଉ ଟିକେ ସବୁ ପ୍ରକାର ଲାଇଟ୍ ହେଉ, ଶୌଚାଳୟ ହେଉ, ଏଗୁଡ଼ାକୁ ଟିକେ ଆଉ ଟିକେ ଆଧୁନିକକରଣ କରାଯାଉ।
ବହୁତ କିଛି ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଏତେ ବଡ଼ ପାର୍କ, କିନ୍ତୁ ଏଇଠି ଗୋଟେ ମାନେ ଶୌଚାଳୟର ସୁବିଧା ନାହିଁ। ଡିଷ୍ଟାନ୍ସଟା ଆପଣ ଦେଖନ୍ତୁ, ଯାହାହେଲେ ବି ଯେଉଁ ଟାଇପ୍ର ଲୋକ ଆସୁଛନ୍ତି ସେଇ ଟାଇପ୍ର ନାହିଁ। ଆଉ ଅଲଗା ଜିନିଷ ବି ଅଛି, କ୍ଲିନଲିନେସ୍ର ଖିଆଲ ରଖାଯାଉନି, ଯେଉଁଟାକି ଟିକେ ଅଛି ଅଛି। ସାଇଡ଼୍ରେ ଆପଣ ଦେଖିବେ, ସିକ୍ୟୁରିଟି ହେଉଛି ଗୋଟେ ବହୁତ ବଡ଼ କନସର୍ନ। ଟିକେ ସନ୍ଧ୍ୟା ହେଇଗଲେ ସିକ୍ୟୁରିଟି, ମାନେ ଆପଣ ଏବେ ଆଜିକାଲି ଯେମିତି ଦେଖୁଛନ୍ତି ଅଲଗା ସବୁ ଜାଗାରେ ଆସୁଛି, ସିକ୍ୟୁରିଟିଟା ବି ବହୁତ ବଡ଼ ବଡ଼ କନସର୍ନ। ଏମିତି ସବୁ ଟିକେ ଜିନିଷ, ପ୍ରାଇମେରୀ ଜିନିଷ, ଯେଉଁଟାକି ଅଥରିଟିସ୍ ମାନଙ୍କର ଖିଆଲ ରଖିବା କଥା। ଆଉ
କ୍ଲିନନେସ୍ ଭିତରେ ଭଲ ଅଛି, ହାଇଜିନିକ୍, କୌଣସି ପ୍ରୋବ୍ଲେମ୍ ନାହିଁ। ଆଇଜି ପାର୍କ ଆମେ ଯାହା ଫିଲ୍ କରୁଛୁ ଆଜ୍ ଅନ୍ ଡେଟ୍, ଏତେ ଜନଗହଳି ହେଲେ ବି କ୍ଲିନନେସ୍ର ମେଣ୍ଟେନ୍ ବହୁତ ଭଲ ଅଛି।
ଯଦି ଆପଣ ଆମ ଚ୍ୟାନେଲ୍ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। କେବଳ ଏତିକି ନୁହଁ, ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ପରିମାର୍ଜିତ କରିବା ପାଇଁ ନିହାତି ଆବଶ୍ୟକ। ଦୟାକରି କମେଣ୍ଟ କରନ୍ତୁ। ଧନ୍ୟବାଦ।